ବାଧକ ସାଜିଲା ଆଧାର କାର୍ଡ। ଫିଙ୍ଗରପ୍ରିଣ୍ଟ ପାଇଁ ମିଳିଥିବା ରାସନ କାର୍ଡ ହରାଇଲେ କୁଷ୍ଠରୋଗରେ ପୀଡ଼ିତ ନିମାପଡ଼ା ସଲଙ୍ଗ ପଞ୍ଚାୟତ ମଧୁପାତ୍ର ଗ୍ରାମର ଉପେନ୍ଦ୍ର ଜେନା। ଗାଁ ଗଣ୍ଡାରେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ବେଳେ ପଲିଥିନ୍ ତଳେ ବିତୁଛି ଜୀବନ। ସେପଟେ ଉପେନ୍ଦ୍ରଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ। ଏକାକୀ ମଣିଷ ଉପେନ୍ଦ୍ର ବୟସର ଅପରାହ୍ନରେ ମଧ୍ୟ ବଞ୍ଚିବା ପାଇଁ ଦୈନିକ ସଂଘର୍ଷ କରିବାକୁ ପଡୁଛି। ବୟସ 70 ଛୁଇଁଲାଣି। ସେପଟେ ଯୁବକ ଅବସ୍ଥାରୁ କୁଷ୍ଠରୋଗରେ ପୀଡ଼ିତ ଥିବା ବେଳେ କାମଧନ୍ଦା କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ। ମେଧାବୀ ଛାତ୍ର ଭାବରେ ସୁନାମ ଅର୍ଜନ କରି ସରକାରୀ ଚାକିରିରେ ଯୋଗ ଦେବାର କିଛି ଦିନ ପରେ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଚାକିରି ହରାଇଥିଲେ ଉପେନ୍ଦ୍ର। ଯୁବକ ଅବସ୍ଥାରୁ ଏପର୍ଯ୍ୟନ୍ତ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ ମଧ୍ୟ ସମବେଦନା ଜଣାଇବାକୁ ନିଜର ବୋଲି କେହି ନାହାନ୍ତି। ଝୁପୁଡ଼ି କୁଡ଼ିଆ ପଲିଥିନ୍ ଘରେ ବର୍ଷ ବର୍ଷ ଧରି ଜୀବନ କାଟୁଥିବା ବେଳେ ସରକାରୀ ଭତ୍ତା ଓ ରାସନ କାର୍ଡରେ ମିଳୁଥିବା ଚାଉଳରେ କଷ୍ଟେ ମଷ୍ଟେ ଚଳି ଯାଉଥିଲେ ଉପେନ୍ଦ୍ର। ମାତ୍ର 18 ମାସ ଧରି ରାସନ କାର୍ଡରେ ଫିଙ୍ଗରପ୍ରିଣ୍ଟ ମେଳ ଖାଉନଥିବା ଅଭିଯୋଗ କରି ଉପେନ୍ଦ୍ରଙ୍କର କାର୍ଡଟିକୁ କାଟି ଦେଇଛି ପ୍ରଶାସନ, ଯାହା ପାଇଁ ଗ୍ରାମରେ ଭିକ୍ଷାବୃତ୍ତି କରି ନିଜ ପେଟ ପୋଷୁଛନ୍ତି ଉପେନ୍ଦ୍ର। ସେପଟେ କୁଷ୍ଠରୋଗ ପାଇଁ ଆଙ୍ଗୁଠିରେ ତାଳମେଳ ରହୁନଥିବା ପାଇଁ ବାରମ୍ବାର ରାସନ କାର୍ଡ ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ଉପେନ୍ଦ୍ର। ସେପଟେ ଉପେନ୍ଦ୍ର ଜଣେ ଅସହାୟ ବ୍ୟକ୍ତି ହୋଇଥିବା ବେଳେ କୁଷ୍ଠରୋଗ ପାଇଁ ଦିବ୍ୟାଙ୍ଗଙ୍କର ଜୀବନ ବଞ୍ଚୁଛନ୍ତି। ତାଙ୍କର ସମ୍ବଳ ନଥିବା ସମୟରେ ଫିଙ୍ଗରପ୍ରିଣ୍ଟ ପାଇଁ ତାଙ୍କ ରାସନ କାର୍ଡ ପ୍ରଶାସନ ବାଦ ଦେଇଛି। ମାଗି ଯାଚି ଚଳୁଛନ୍ତି, କିଏ ଦେଲେ ଖାଉଛନ୍ତି, ନହେଲେ ପାଣି ପିଇ ଉପାସରେ ଶୋଇବାକୁ ତାଙ୍କ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ତାଙ୍କୁ ତୁରନ୍ତ ରାସନ କାର୍ଡ ସହିତ ପକ୍କା ଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଉପେନ୍ଦ୍ର ଜେନା। ମୁଁ ଆଜ୍ଞା, ଆମେ ଭିଖାରୀ ଲୋକ, ଭିକ୍ଷା ମାଗିକିରି ଅଣ୍ଡା ଆଣିକିରି ଖାଉଛେ। ଯାହାକୁ ଦେଲି ସେ ଗଣ୍ଡା ଖାଇବାକୁ ଦେଲା। ଏହା ହେଲା କଥା। ଘର ନାହିଁ, ଆଉ ଜମିବାଡ଼ି ନାହିଁ, କିଛି ନାହିଁ। ଆଉ ଚଳିବା ପାଇଁ ସେ ଭତ୍ତା ଗଣ୍ଡିଏ ପାଉଥିଲି, ସେଇ ଗୋଟାକରେ ଯାହି ତାହି ଜୀବନଯାପନ କରୁଛି।
ଆପଣ ଯେଉଁ କାର୍ଡ଼ ଥିଲା, ଆପଣ କାର୍ଡ଼ କ'ଣ?
କାର୍ଡ଼ଟା ଅଛି ସେ ନା।
କାଇଁ ପାଉନାହାନ୍ତି?
କହିଲେ ତମର ଫିଙ୍ଗର ନାହିଁ, ତମେ କାହିଁକି ଚାଉଳ ତମକୁ ଦିଆଯିବନି, ମନା କଲେ। ମୁଁ ବିଡ଼ିଓଙ୍କୁ ବି କହିଲି, ବିଡ଼ିଓ ବି ବର୍ତ୍ତମାନ ପାଇଁ ସବୁ କଥା କହିଲେ, ସରପଞ୍ଚକୁ କହିଲେ, ଆଉ ଅନ୍ୟ କର୍ମଚାରୀମାନଙ୍କୁ କହିଲେ। ସେ ଦରଖାସ୍ତ ଦେଇଛନ୍ତି କି ନାହିଁ ମୁଁ କହିପାରିବିନି। ବିଡ଼ିଓ କହିଲେ ତ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଯେ ମୁଁ କରିଦେବି ଯେ ଏପର୍ଯ୍ୟନ୍ତ କିଛି ହେଇଗଲାଣି 2 ମାସ।
ଆପଣ କେତେ ମାସ ହେଲା ଚାଉଳ ପାଉନାହାନ୍ତି?
ଆଜିକି 7-8 ମାସ ପରେ ହେବ। ନାହିଁ ଘର, ନାହିଁ ଦ୍ୱାର, ନାହିଁ କିଛି, ମାଗି ଯାଚିକି ଚଳିବା କଥା। ଆଉ
ରୋଗ ବାହାରିଲା, ଏରା ପିଲାବେଳୁ ବାହାରିଛି ନା ମଝିରେ?
25 ବର୍ଷଠୁ ବାହାରିଲା। ମୁଁ ସେକ୍ରେଟେରିଏଟ୍ରେ ରହିଥିଲି, ଯେମିତି ବାହାରିଲା ମୁଁ ପଳେଇ ଆସିଲି।
ଆପଣ ଖାଉଛନ୍ତି?
ମୁଁ ଆଉ ପୁତୁରା, ଭାଇ ଭାଇଆଳି ଯେଉଁମାନେ ଅଛନ୍ତି ସେମାନେ ଅଣ୍ଡେ ଅଣ୍ଡେ ପୁତୁରା ନାତି ଏମାନେ ଦେଉଛନ୍ତି ଖାଇବାକୁ। ଆଉ ଦରକାର ପଡ଼ିଲେ କିଏ ଯଦି କହିଲା ଗଣ୍ଡା ଖାଇବାକୁ ଦେଲା, ଖାଇକି। ଏହା ହେଉଛି କଥା।
ପାଲ ତଳେ କଟୁଛି କୁଷ୍ଠରୋଗୀ ବୃଦ୍ଧ ଉପେନ୍ଦ୍ରଙ୍କ ଜୀବନ। ସରକାରୀ ସହାୟତା ତାଙ୍କ ପାଇଁ ପାଲଟିଛି ସାତ ସପନ। ରାସନ କାର୍ଡ଼ ତାଙ୍କୁ ମିଳୁଥିଲେ ମଧ୍ୟ ତାଙ୍କର ହାତ ଗୋଡ଼ର ଆଙ୍ଗୁଠି ନଥିବାରୁ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରିବା ପାଇଁ ରାସନ କାର୍ଡ଼ ତାଙ୍କୁ କାଟି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କୁ ଏକ ଘର ଯୋଗାଇ ଦେବାକୁ ସ୍ଥାନୀୟ ଗ୍ରାମବାସୀ ଓ ଉପେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ନିମାପଡ଼ାର ବସନ୍ତ କୁମାର ନାୟକ, ସମୟ ଲାଇଭ୍।
ତାଙ୍କ ପରିବାର ଲୋକ ସେ କିଛି ନାହିଁ, କେହି ନାହାନ୍ତି, ସେ ଓନ୍ଲି ୱାନ୍। ଖାଉଛନ୍ତି ମନେକର ସହାୟତା ଧରନ୍ତୁ ଆଜି ମୋର ଇଚ୍ଛା ହେଲା, ଏ ଛୋଟା ଲୋକ ଦୁଇଟା ଦେଇଦେବା, କାଲି ତାର ଇଚ୍ଛା ହେଲା ସେ ବି ଦେଇଦେଲା, ଏମିତି। କିନ୍ତୁ ପରିବାର ବୋଲେ ସେ ତ ଓନ୍ଲି ୱାନ୍ ସେ, ଆଉ ତାର ନା ସେ ମ୍ୟାରେଡ଼ ନା ମାନେ ତାର କେହି ମାନେ ତାର ଲିଗାଲ ନାହାନ୍ତି କି ମାନେ ପୂର୍ବରୁ ବି କେହି ନାହାନ୍ତି। ହଁ, ଘର, ହଁ, ଘର ଥିଲା, ଘର ଥିଲା ବୋଲି ଏ ଝୁମ୍ପୁଡ଼ି ଘର ଥିଲା, ଆଉ ତାର ବିଲ୍ଡିଂ ନାହିଁ।
ଛୋଟବେଳୁ ଦେଖିବାକୁ ତାଙ୍କୁ ପାରାଲିସିସ୍, ଆଉ ସେତେବେଳେ ତ ମେଡ଼ିସିନ ପତ୍ର କିଛି ନଥିଲା। ତାପରେ ଏବେ ମଝିରେ ମେଡ଼ିସିନ ପତ୍ର କ'ଣ ଟିକେ ଖାଇକିରି ସେ ଅଛନ୍ତି, ସୁସ୍ଥ ଅଛନ୍ତି। ତାଙ୍କର ଗୋଡ଼ ତ ଗୋଡ଼ ହାତ ଚାରିଟା ଯାକ କିଛି ଫଙ୍କସନ୍ କରୁନି, ବାଡ଼ି ଧରିକି ଯିବା ଆସିବା କରୁଛନ୍ତି। ସରକାର ତରଫରୁ ଗୋଟେ ସାଇକେଲଟେ ମିଳିଛି। ଆଉ ଘର ତ ନାହିଁ, ଆମେ ପାଲ ଖଣ୍ଡେ ପକେଇଛୁ, ସେ ଘରେ ଅଛନ୍ତି। ଆଉ ଭତ୍ତା ଟିକେ ମିଳୁଛି, ଆଉ ରାସନ କାର୍ଡ଼ରେ ଚାଉଳ ମିଳୁଥିଲା। ଚାଉଳ କ'ଣ ଫିଙ୍ଗର ପ୍ରିଣ୍ଟ ସକାଶୁ ଚାଉଳ ଟିକେ କାଟିଦେଲେ। ଡିଲର ପାଖକୁ ଗଲାବେଳକୁ ଡିଲର କହିଲା ଯେ ଆଉ ତାଙ୍କର ଚାଉଳ ମିଳିବ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ତାଙ୍କର ରାସନ କାର୍ଡ଼ଟି ହେଉ, ଆଉ ଗୋଟେ ଘରଟି ତାଙ୍କ ପାଇଁ ହେଇଗଲେ। ବାତ୍ୟା ଆସୁଛି, ବନ୍ୟା ଆସୁଛି, ସେ କୁଆଡ଼େ ଆ ଘରକୁ ତା ଘରକୁ ଯାଉଛନ୍ତି, ବାରଣ୍ଡାରେ ଆଶ୍ରୟ ନେଉଛନ୍ତି, ଛୋଟା ଲୋକ। ଆଉ ଆମେ ତ ବାତ୍ୟା ଆସିଲା ଆମେ ଘରେ ରହିଲୁ, ଛୋଟା ଲୋକ, ସେ ଦୌଡ଼ି ଯାଇପାରୁନାହାନ୍ତି। ଏମିତି ବହୁତ ଥର ବି ପଡ଼ିଯାଇଛନ୍ତି ବାଟରେ। ଆମେ ଚାହୁଁଛୁ, ସରକାରଙ୍କୁ କହୁ, ଅନୁରୋଧ କରୁଛୁ, କିନ୍ତୁ ଘରଟି ହେଉ, ରାସନ କାର୍ଡ଼ରେ ସେ ଚାଉଳଟିଏ ପାଇଲେ ଆମେ ଉପକୃତ ହେବୁ ଆଉ।
ସେପଟେ ଉପେନ୍ଦ୍ରଙ୍କର ରାସନ କାର୍ଡ ଥିଲା। ଆଧାର ସଂଯୋଗ ସମୟରେ ସେ ରାସନ କାର୍ଡରୁ ବାଦ୍ ପଡ଼ିଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ରାସନ କାର୍ଡ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିମାପଡ଼ା ବ୍ଲକର ବିଡିଓ ମନୋଜ ବେହେରା। ପୁରୀ ଜିଲ୍ଲା ନିମାପଡ଼ାରୁ ବସନ୍ତ କୁମାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।